ଆଜି ବନେଇବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ବନେଇବା ଆଜି। ଆଜି ବନେଇବା ଆଳୁ ପାଳଙ୍ଗ ଶାଗ ଆଳୁ। ଶାଗ ଧୋଇଦେବା ଏବେ। ଶାଗ ଧୁଆ ସରିଲା। ଶାଗ ଧୋଇ ଆଣିଲି। ଏଇନେ କାଟିବା ପାଳଙ୍ଗ ଶାଗକୁ, କାଟିବା ଆରମ୍ଭ କରିବା। ବାଲି ଗୁଡ଼ା ଅଛି ତ। ଶାଗ କାଟିବା ଆରମ୍ଭ କରିବା ଏଇନେ।
ସରିଲା ଏନେ। ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଛି। କାଟି ଆଳୁ, ମରିଚ, ଆଳୁ, ମରିଚ, ପିଆଜ। ଶାଗ ଅଧା ସିଝା ହେଇଗଲା, ତାକୁ ପଛରେ ଫ୍ରାଏ କଲା ପରେ ପକେଇବା। ଶାଗ ଅଧା ହେଇଯାଇଛି। ଆଳୁ ଧୋଇକି ଆଣିବା।
ପିଆଜ ମରିଚ ପଡ଼ିଲା। ଏବେ ପନିର ଆରମ୍ଭ କରିବା। ଏବେ ଆରମ୍ଭ କରିବା ରୋଷେଇ। ଆଗ ପକେଇଦେବା ସୋରିଷ ତେଲ। ସୋରିଷ ତେଲ ପକେଇଦେଲା। ଆଗେ ଟିକେ ଆଳୁ ଟିକେ ଫ୍ରାଏ କରିଦେବା ଆଗେ। ପିଆଜ, ଆଳୁ, ଲୁଣ ପକେଇଦେବା।
ମସଲା ଟିକେ ହାଲକା ପକେଇଦେବା, ହାଲକା ହାଲକା ମସଲା ପକେଇଦେବା ଟିକେ, ହଳଦୀ ଟିକେ ପକେଇଦେବା ଆଉ ମଟନ୍ ମସଲା। ଆଳୁ ଏବେ ସିଝି ଯାଇଛି, ତ ଶାଗ ପକେଇଦେବା ଏଥିରେ, ପାଳଙ୍ଗ ଶାଗ। ଆଜି ଟିକେ ନୂଆ ଭେରାଇଟି ଟ୍ରାଏ କରିଛି ଆଜି, ଅଲଗା ପ୍ରକାର ଟ୍ରାଏ କରିଛି ଆଜି ରୋଷେଇ କରିବା ପାଇଁ। ଆଉ ଟେଷ୍ଟ କିଛି ଅଲଗା ରହିବ ଆଜି। ଶାଗ ହେଇଗଲା। ଆଜି ଖାଇବା ମଜା ଅଲଗା ଆଜି ଆସିବ, ଟେଷ୍ଟ ଅଲଗା ଆଜି। ଦେଖ ଶାଗ କଲର୍ କେମିତି। ଦେଖିପାରିଲେ? ଆଜି ଟିକେ ଅଲଗା ଅଲଗା ପ୍ରକାର ବନିଆ ହେଇଛି ଆଜି। ଆଳୁ ଭଜା ହେଇକି ତାପରେ ଶାଗ ପକେଇଗଲା।